ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଜମି କିଣା ବିକାକୁ କେନ୍ଦ୍ର କରି ପଦ୍ମନାଭପୁର ଟୋଲଗେଟ୍ ନିକଟରେ କିଛି ଦୁର୍ବୃତ୍ତମାନେ ଅପହରଣ କରି ନେବା ପରେ ବନ୍ଧକ ରଖି 40 ଲକ୍ଷ ଟଙ୍କା ଆଦାୟ ଘଟଣାର ମାଷ୍ଟରମାଇଣ୍ଡ ରୂପସା ଅଞ୍ଚଳର ରାଜା ଉରଫ ରାଜେଶ ବାରିକଙ୍କୁ ରିମାଣ୍ଡରେ ଆଣି ପୁଲିସ ସିନ୍ ରିକ୍ରିଏସନ୍ କରିଛି। ସୂଚନାଯୋଗ୍ୟ ଯେ ଗତ ମାସ 23 ତାରିଖରେ ଯୁଗଳ ରେଳ ଷ୍ଟେସନ ପାଖରେ ଥିବା ଏକ ରାଇସ୍ ମିଲର ମାଲିକ ସୁନୀଲ କୁମାର ଅଗ୍ରୱାଲାଙ୍କୁ ଜମି ଦେଖାଇବାକୁ ଡାକି ପଦ୍ମନାଭପୁର ଟୋଲଗେଟ୍ ନିକଟରେ ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତମାନେ। ପରେ ମୁଣ୍ଡ ଜାମିନ ରଖି 40 ଲକ୍ଷ ଟଙ୍କା ଆଦାୟ କରିବା ଘଟଣାରେ ଏକାଧିକ ଅପହରଣକାରୀଙ୍କୁ ବୈଶିଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହି ଘଟଣାର ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ରୂପସା ଅଞ୍ଚଳର ରାଜା ଉରଫ ରାଜେଶ ବାରିକଙ୍କୁ ରିମାଣ୍ଡରେ ଆଣିବା ପାଇଁ ଅଦାଲତରେ ଆବେଦନ କରିଥିଲା ପୁଲିସ। ତେଣୁ ଅଦାଲତଙ୍କ ଅନୁମତି କ୍ରମେ ଅଭିଯୁକ୍ତକୁ ପୁଲିସ ରିମାଣ୍ଡରେ ଆଣି ପଦ୍ମନାଭପୁର ଟୋଲଗେଟ୍ ନିକଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ତେବେ କେତେବେଳେ, କେମିତି, କେଉଁଠାରୁ ଓ କିପରି ବ୍ୟବସାୟୀ ସୁନୀଲ ଅଗ୍ରୱାଲାଙ୍କୁ କେଉଁମାନଙ୍କ ସହିତ ମିଶି ଅପହରଣ କରାଯାଇଥିଲା ଏବଂ ମୁଣ୍ଡ ଜାମିନ ରଖି 40 ଲକ୍ଷ ଟଙ୍କା ଆଦାୟ କରାଗଲା, ସମସ୍ତ ଘଟଣା ପୁଲିସକୁ ଦେଖାଇଛି ଅଭିଯୁକ୍ତ।
ଖୋଲା ଥିବ, ଦୋକାନଟା ଖୋଲା।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।